ସମସ୍ତେ କର୍ମ ଧର୍ମ କରି ଆଶା କରନ୍ତି ମାତ୍ର ଗୋଟିଏ କଥା। ଜ୍ଞାନୀ ଗୁଣୀ ସାଧୁ ମଧ୍ୟ ଆଶା କରନ୍ତି ସେଇ ଗୋଟିଏ କଥା, ତାହା କିନ୍ତୁ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ନୁହେଁ। ଯିଏ ମତେ ଭକ୍ତିରେ ଆରାଧନା କଲେ ମଧ୍ୟ ମୋ ଠାରୁ କେହି ବଡ଼ ହୋଇପାରିବେ ନାହିଁ, କାରଣ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ ପରମ ସୁନ୍ଦରୀ ସତ୍ୟଭାମା। ଆଉ ହଁ, ଭଗବାନ ଶ୍ରୀହରିଙ୍କୁ ବାନ୍ଧିଛି ମୁଁ ମୋର ପ୍ରେମର ବନ୍ଧନେ।
ନୀଚ ବ୍ୟକ୍ତିଟା ଆଶାଠାରୁ କିଛି ଅଧିକ ପ୍ରାପ୍ତି ହେଲେ ଅହଙ୍କାରରେ ନିଜକୁ ଭାବେ ବଡ଼।
କିଏ ସୁଭଦ୍ରା?
ଭାଉଜ,
ହସ୍ତିନା ଛାଡ଼ି ଏଠାରେ କାହିଁକି?
କାହିଁକି ମାନେ, ଏ ଦ୍ୱାରିକାରେ ମୋର ଜନ୍ମ, ଏଇଟା ମୋ ଘର। ଏଠାକାର ମାଟି ଗୋଡ଼ି ପାଣି ପବନ ସହିତ ମୋର ମଧୁର ସମ୍ପର୍କ। ମୁଁ ଆସିବିନି କାହିଁକି? ତା ଛଡ଼ା ଭାଉଜ, ଏ କଥାଟା ପଚାରିବାର ମାନେ?
ତୁମ ଘର। ସୁଭଦ୍ରା, ତୁମେ ବୋଧେ ଗୋଟିଏ କଥା ଭୁଲି ଯାଉଛ। ଝିଅର ଜନ୍ମ ପର ଘରକୁ ହୋଇଥାଏ, କିନ୍ତୁ ବାପ ଘରେ ନୁହେଁ। ଏଇଟା ମୋ ଘର, ପଚାରିବାର ମୋର ଯଥେଷ୍ଟ ଅଧିକାର ଅଛି।
ଭାଉଜ, ଚାକର ହୋଇ ମାଲିକ ପରି ହୁକୁମ ଦବାକୁ ତମକୁ ଟିକେ ଲାଜ ଲାଗୁନି?
ତମେ ଠିକ କହିଛ ସୁଭଦ୍ରା, ଲଜ୍ଜା ଠିକ ସେହିମାନଙ୍କୁ ମିଳିଥାଏ ଯେଉଁମାନେ ପରିବାର ଆଉ ପିତାମାତା ମୁଖରେ କାଳି ବୋଳି ଭଲ ପାଇ ଚାଲି ଯାଆନ୍ତି, ଠିକ ତୁମରି ପରି।
ଭାଉଜ, ମାତ୍ର ତୁମରି ପାଇଁ ଭାଉଜ, ଏଥିପାଇଁ ଦାୟୀ କେବଳ ତୁମେ।
ମୋ ପାଇଁ ମାନେ?
ତୁମକୁ ରାବଣ ପରି ହରଣ କରିନେଲା ଗୋସିଂହ ରାକ୍ଷସ, ରକ୍ଷା କଲେ ପାର୍ଥ ମହାରଥୀ। କାହିଁକି ତାଙ୍କ ସହିତ ଫେରିଥିଲ ଦ୍ୱାରିକାପୁରକୁ? କି ସମ୍ପର୍କ ତାଙ୍କଠାରେ ତୁମର? କାହିଁକି ପାର୍ଥଙ୍କୁ ଭଲ ପାଇବା ପାଇଁ ତମେ ମତେ ବାଧ୍ୟ କରିଥିଲ? ରାବଣ ମାରି ସୀତାଙ୍କୁ ଆଣିଲେ ଶ୍ରୀରାମ, କରାଇଥିଲେ ଅଗ୍ନିର ପରୀକ୍ଷା, କିନ୍ତୁ ତମେ ଦେଇଥିଲ ଅଗ୍ନିର ପରୀକ୍ଷା। ଲଜ୍ଜା ଲାଗୁନି କଳଙ୍କିନୀ? ତମେ ମୋର ସର୍ବନାଶ କରିଛ ଭାଇ କହ୍ନେଇଙ୍କ ଦ୍ୱାରା। ତମେ ହଉଛ ମୋର ଶତ୍ରୁ, ଶତ୍ରୁ, ଶତ୍ରୁ।
ସ୍ତବ୍ଧ ହୁଅ ସୁଭଦ୍ରା।
ଭାଉଜ, ବିଶ୍ୱାସରେ ବିଷ ଭାଇ ମୋର ଦେଲା, ମାରିଲା ପୁତ୍ରକୁ ମୋର। ବିଶ୍ୱାସରେ ବିଷ ଭାଇ ମୋର ଦେଲା, ମାରିଲା ପୁତ୍ରକୁ ମୋର। ବେଣୀ ବଂଶ ମଧ୍ୟେ କନ୍ଦଳ ଲଗାଇ, ବେଣୀ ବଂଶ ମଧ୍ୟେ କନ୍ଦଳ ଲଗାଇ ଧ୍ୱଂସିଲା ମୋର ସନ୍ତାନ। ଅଭିମନ୍ୟୁ ବଧ କଲା ମୋର ରଣେ, ଗୁରୁପୁତ୍ର ଯମ। ଅଭିମନ୍ୟୁ ବଧ କଲା ମୋର ରଣେ, ଗୁରୁପୁତ୍ର ଯମପୁର। ନଦେଲା ଜୀବନ ହୋଇଲା ପାଷାଣ, ନଦେଲା ଜୀବନ ହୋଇଲା ପାଷାଣ, ଦୁଃଖ ଭରିଲା ମୋହର।
ତୁହି କଳଙ୍କିନୀ ଇଚ୍ଛାରେ ମରଣ କରିଦେଲୁ ବୋଲି ଆରେ ତୁହି କଳଙ୍କିନୀ ଇଚ୍ଛାରେ ମରଣ କରିଦେଲୁ ବୋଲି ତେଣୁ ତତେ ଘୃଣା ପାଣ୍ଡବ ସକଳେ, ତେଣୁ ତତେ ଘୃଣା ପାଣ୍ଡବ ସକଳେ, ଦ୍ରୌପଦୀ ଧରିଲେ।
ମୋ ପତିଙ୍କୁ ଦେଲା ଦ୍ରୌପଦୀ ସୁନ୍ଦରୀ, ପଞ୍ଚପତିଙ୍କୁ ସେ।
ହୋଇ ଉଚ୍ଚ ଆଶା କଲୁ, ଗୌଡ଼ର କନ୍ୟା କ୍ଷତ୍ରିୟ ବରିଲୁ। ତେଣୁ ତତେ ଘୃଣା ପାଣ୍ଡବ ସକଳେ, ତେଣୁ ତତେ ଘୃଣା ପାଣ୍ଡବ ସକଳେ, ଦ୍ରୌପଦୀ ଧରିଲେ କୋଳେ।
ଦୁହିଟା କ୍ଷତ୍ରିୟ କନ୍ୟା ହୋଇ ଆସି କିମ୍ପାଇ ବରିଲୁ ଗଉଡ଼ର ବସୀ? ଦୁହିଟା କ୍ଷତ୍ରିୟ କନ୍ୟା ହୋଇ ଆସି କିମ୍ପାଇ ବରିଲୁ ଗଉଡ଼ର? କଣ୍ଟା ହୋଇ ପଚୁ ରୁକ୍ମିଣୀ ପାଦରେ, କଣ୍ଟା ହୋଇ ପଚୁ ରୁକ୍ମିଣୀ ପାଦରେ, ଲଜ୍ଜା ନାହିଁ ମୁଖେ ତୋର।
ଆଲୋ ଏଇ, ତୋର ଏଡ଼େ ଦୁର୍ବଳ ସାହସ, ମୋ ଉପରେ ଛିଡ଼ା ହୋଇ ମତେ ପୁଣି କହୁଛୁ ଭିକାରୀ? ଧକ୍କା ମାରି କରିଦେବି ମୋର ଏ ଦ୍ୱାରିକା କଟକୁ। ଆଉ ଦିନେ ହେଇ ନ ଆସିବୁ, ଦିନେ ହେଇ ନ ଆସିବୁ ମୋର ଏ ଦ୍ୱାରିକା କଟକେ।
କଣ କହିଲୁ? ଏତେ ସାହସ ତୋର, ମତେ ତୁ ଧକ୍କା ମାରି ତଡ଼ିବୁ ଦ୍ୱାରିକା କଟକୁ?
ହଁ, ତତେ ଆସିବୁ।
ତୋତେ ଅଛି ମୁଁ। ମତେ ଧକ୍କା ମାରିବୁ? ଆସ।
ସତ୍ୟଭାମା, ତୁମର ଏତେ ସାହସ ହେଲା କିପରି? ତୁମେ ପୁଣି ମୋ ଅଲିଅଳି ଭଗ୍ନୀ ସୁଭଦ୍ରା ଉପରକୁ ହସ୍ତ ଉଠାଇଲ? ହସ୍ତ
ହସ୍ତ ଉଠାଇଲି, ହସ୍ତ। କାହିଁକି ନା ହସ୍ତ ଉଠେଇବା ସେ ମତେ ବାଧ୍ୟ କଲା, ବାଧ୍ୟ।
କାହିଁକି ତୁମକୁ ବାଧ୍ୟ କରିଲା? କାହିଁକି?
ନୀଚ କର୍ମ କରି କହୁଛି ସେ ବଡ ବଡ କଥା। ମତେ ପୁଣି କହୁଛି ସେ କଳଙ୍କିନୀ ଅସତୀ।
ସତ୍ୟଭାମା,
ଆଉ ମୋ ପତି କେଶବ, ମୋ ପତି କେଶବ ପୁଣି ତାହାଙ୍କର ଶତ୍ରୁ।
ଦୁହିଟା ଗୋସିଂହ କରରେ ଧର୍ଷିତ ଅସତୀ।
ସୁଭଦ୍ରା,
ଭାବିଛ ମୋ ଦ୍ୱାରିକାରେ ମନ୍ଥରା ସାଜି ଧ୍ୱଂସ କରିବୁ ଆମର ବଂଶକୁ।
ନା, ଆମର ବଂଶକୁ ନୁହେଁ, ଧ୍ୱଂସ କରିବି ମୁଁ ତୁମର ବଂଶକୁ।
ସତ୍ୟଭାମା,
କାହିଁକି ନା କୌଣସି ଅଧିକାର ନାହିଁ ତୁମର ଏ ଦ୍ୱାରିକା କଟକ।
ଶୁଣିତ ଶୁଣିତ ଭାଇ, କଣ କହୁଛି?
ତୁମର ଜନ୍ମ ସେ ଗୋପପୁରରେ।
ସତ୍ୟଭାମା,
ସେ ସୁଭଦ୍ରା, ତୁମକୁ ଟିକେ ଲାଜ ଲାଗୁନି? ଆମରି ପୁରରେ ରହି ଆମରି ଖାଇ ପୁଣି ଆମକୁ କହୁଛ? ଛି ଛି ଛି।
ସତ୍ୟଭାମା,
ତମେ ଶୁଣିଲ ତ ଭାଇ,
ସୁଭଦ୍ରା,
ଆମର ଏ ଦ୍ୱାରିକାରେ କୌଣସି ଅଧିକାର ନାହିଁ।
ସୁଭଦ୍ରା,
ଆମ ଘର ଗୋପରେ।
ସୁଭଦ୍ରା, ସତ୍ୟଭାମା ଠିକ କଥା କହିଛି। ଆମର ଜନ୍ମ ସେ ଗୋପଭୁବନରେ। ସୁଭଦ୍ରା,
ସେଇଥିପାଇଁ କପଟି ମାରିଦେଲେ ମୋ ବୀରପୁତ୍ର ଅଭିମନ୍ୟୁ।
ସୁଭଦ୍ରା,
ଛଡ଼ାଇ ନେଲେ ମୋ ଠାରୁ ପାର୍ଥଙ୍କର ସ୍ନେହ ମମତା ବନ୍ଧନ। ଆଉ କାହିଁକି ବଞ୍ଚିବି ଭାଇ? କାହା ପାଇଁ ବଞ୍ଚିବି ମୁଁ? କିଏ ଅଛି ମୋର? କିଏ ଅଛି?
ସୁଭଦ୍ରା, ସୁଭଦ୍ରା, ତୋର କେହି ନଥିଲେ ମଧ୍ୟ ତୋର ଏ ଭାଇ ବଳରାମ ଅଛି ରେ। ତୋ କଥା ମୁଁ ବୁଝିବି, ଆଉ ମୁଁ ପଚାରିବି ସେ କପଟି କହ୍ନେଇକୁ, କାହିଁକି କଲା ତୋ ପ୍ରତି ସେ ଅବିଚାର? କାହିଁକି?